ଦୁର୍ବଳ ହେଲାଣି ଧବଳେଶ୍ୱର ଝୁଲାପୋଲ। କଳଙ୍କି ଲାଗି ଖତୁରି ଗଲାଣି ଷ୍ଟେ ରୋପ୍କୁ ଧରି ରଖିଥିବା ଲୁହା ବିମ୍ ଓ ବକ୍ସ। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଶ୍ରଦ୍ଧାଳୁ। ଗୁଜରାଟ ଟ୍ରାଜେଡି ପରେ ସତର୍କତା, ଏକା ସାଙ୍ଗରେ ମାତ୍ର 200 ଶ୍ରଦ୍ଧାଳୁଙ୍କୁ ଅନୁମତି।
ଗୁଜରାଟ ମୋରବିରେ ଝୁଲାପୋଲ ଭୁଶୁଡ଼ିବା ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 132 ଜଣଙ୍କର ମୃତ୍ୟୁ ସୂଚନା। ରାଜକୋଟ ସାଂସଦଙ୍କର ଭଉଣୀ ପରିବାରର 12 ସଦସ୍ୟଙ୍କର ପରଲୋକ। ତିନି ସେନା, ଏନ୍ଡିଆର୍ଏଫ୍ ସହାୟତାରେ ମାଛୁ ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। ଘଟଣାର ତଦନ୍ତ ନିର୍ଦ୍ଦେଶ।
ବରଗଡ଼ ଜାମଡୋଲ ଗାଁରେ ଗୋଟିଏ ପରିବାର ଚାରିଜଣଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବନ୍ଦ ଘର ଭିତରୁ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅଙ୍କର ଗଳିତ ମୃତଦେହ ଠାବ। 4 ଦିନ ହେଲା ବନ୍ଦ ରହିଥିଲା ଘର। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ।
ଧାମନଗରରେ ପୁଣି ସାମ୍ନାକୁ ଆସିଲା ଭୋଟ ପାଇଁ ଟଙ୍କା କାରବାରର ଭାଇରାଲ ଭିଡିଓ। ବାମୁକୁଡ଼ା ପଞ୍ଚାୟତ ଖାଟସାହି ଗାଁରେ ଏସ୍ଏସ୍ଜି ସଦସ୍ୟଙ୍କୁ ଟଙ୍କା ବାଣ୍ଟିବା ପାଇଁ ବିଜେଡି ପକ୍ଷରୁ ଟଙ୍କା ଦିଆଯାଉଥିବା ଅଭିଯୋଗ। ଜବାବ ରଖିଲା ବିଜେଡି।
ଧାମନଗର ଭୋଟ ପାଇଁ ଜୋରଦାର ପ୍ରଚାର। ଆଜି ଭର୍ଚୁଆଲରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରଚାର। କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ।
କୋରାପୁଟର ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ଭୁବନେଶ୍ୱର ବିମାନବନ୍ଦରରେ ରହି ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ସମେତ ଶିଳ୍ପ ମାନଚିତ୍ରରେ ଚେହେରା ବଦଳିବା ନେଇ ଆଶା।
ଜାତୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ଏକତା ଦିବସ ଭାବରେ ପାଳନ କରୁଛି ସାରା ଦେଶ। ଗୁଜରାଟ କେୱାଡିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।